ତ ପିଲାମାନେ, ତମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍, ଯେଉଁଟାକି ମାନେ ସମସ୍ତେ କନଫ୍ୟୁଜ୍ +2 ନା +3। ମୁଁ ଦୁଇଟା କରୁଛି, ତୁମେ ଯେଉଁ କ୍ଲାସ୍ କହିବ ମୁଁ ସେଇ କ୍ଲାସ୍ କରିବି। +2 କରୁଛି ଏବଂ +3 ବି କରୁଛି। ତ ସ୍ୱାଗତ କରୁଛି +2 ଏବଂ +3 CHS class Odisha. ତ ତୁମମାନଙ୍କ ପାଇଁ ଆଜି ମୁଁ କମ୍ପଲସରି ସବଜେକ୍ଟ ନେଇଛି। ପିଲାମାନେ, ତୁମର ମୁଁ ଡାଉଟ୍ କ୍ଲିଅର୍ କରୁଛି କି କ'ଣ ତୁମର ଯେଉଁ ସବଜେକ୍ଟ ଅଛି, ତୁମର ଅନର୍ସ ପେପର୍, ଯେଉଁ ପିଲା ଯେଉଁ ବି ଅନର୍ସ ନିଅ, ଅନର୍ସ ପେପର୍ ଦୁଇଟା କ'ଣ, ଅନର୍ସ ପେପର୍ ଦୁଇଟା, ଯେଉଁ ଅନର୍ସ ନେଇଥିବ ସେଇ ଅନର୍ସ ପେପର୍ ଦୁଇଟା। ତାପରେ ହେଉଛି ତୁମର ଯେଉଁ ନେବ ଇଲେକ୍ଟିଭ୍, ସିଏ ଦୁଇଟା ରହିଲା। ଇଲେକ୍ଟିଭ୍ ତୁମେ ଯାହା ନେବ। ଯେଉଁ କମ୍ପଲସରି ସବଜେକ୍ଟ ରହିଲା ସମସ୍ତଙ୍କର, ଆର୍ଟ୍ସ, କମର୍ସ, ସାଇନ୍ସ, ତାଙ୍କର EVS, environmental study, ଯେଉଁ ପରିବେଶ ବିଜ୍ଞାନ କହୁଛୁ ଆମେ ଅଧ୍ୟୟନ। ତାପରେ ଯେଉଁ ଗୋଟେ ଏବେ ଆମେ ଯେଉଁ ତାକୁ ଆଲୋଚନା, ଏଥିକ୍ ଆଣ୍ଡ ଭ୍ୟାଲୁ, ନୈତିକତା ମାନେ କ'ଣ, ନାରୀ ବିଷୟରେ ସେସବୁ ଅଛି। ସେଇଟା କ'ଣ ନା ତୁମର 25 ମାର୍କ ପଡ଼ିବ, ମାନେ ସେଇଟା ସେମିଷ୍ଟାରରେ ତୁମେ କରିବ, 25 ମାର୍କ ସେଇଟା ପଡ଼ିବ। ଆଉ ଏନଭାରମେଣ୍ଟାଲ ଷ୍ଟଡି ହେଉଛି 100 ମାର୍କ, 20 ମାର୍କ ଇଣ୍ଟରନାଲ୍, 80 ମାର୍କ ହେଉଛି ତୁମେ ଯେଉଁ କାଉନସିଲ୍କି ଯିବ, ସେଇଟା ହେଉଛି ଏନଭାରମେଣ୍ଟାଲ ଷ୍ଟଡ଼ିଟା। ଆଉ ଯେଉଁ ନୈତିକ ଏଥିକ୍ ଆଣ୍ଡ ଭ୍ୟାଲୁ ହେଉଛି, ସେଇଟା କଲେଜ ପରୀକ୍ଷା କରେ, 25 ମାର୍କ ସେଇଟା, ବୁଝିପାରିଲ? ସେଇଟା ଆମେ ଦୁଇଟା ତୁମର ରହିଛି। ଏଇଟା 25 ମାର୍କ ପଡ଼ିବ ଯେଉଁ ଏଥିକ୍ ଆଣ୍ଡ ଭ୍ୟାଲୁ, ଆଉ ଯେଉଁ ରହିଲା ଏନଭାରମେଣ୍ଟାଲ ଷ୍ଟଡି, ସେଇଟା 100 ମାର୍କିଆ, ବୁଝିପାରିଲ? ସେଇଟା ମାନେ କ'ଣ କଲ, କାଉନସିଲ୍କି ତୁମର ଖାତା ଯିବ, 20 ମାର୍କ ଇଣ୍ଟରନାଲ୍ ହେବ କଲେଜରେ, ଆଉ 80 ମାର୍କ ହେଉଛି ତୁମେ କାଉନସିଲ୍ ତରଫରୁ କୋଶ୍ଚିନ୍ ଆସିବ, ତୁମେ ଏଇଟା କରିବ ଯେଉଁ ସେମିଷ୍ଟାରରେ, ବୁଝିହେଲା? ତ ଆମେ ଗୋଟେ ଲଙ୍ଗ କୋଶ୍ଚିନ୍ ଭିଡ଼ିଓ ଆଲୋଚନା କରିବା ଆମେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଥିକ୍ ଆଣ୍ଡ ଭ୍ୟାଲୁର। ତ ଦେଖିବା, ଯିଏ ଚ୍ୟାନେଲରେ ନୂଆ ଥିବ ସେ ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍କୁ ଦବାଇ ଦେବ ନୂଆ ନୂଆ ନୋଟିଫିକେସନ୍ ପାଇଁ, ଲାଇକ୍ ସେୟାର କରିଦେବ। ତ ଚାଲ ଆମେ ଦେଖିବା। ଲିଙ୍ଗ କହିଲେ କ'ଣ ବୁଝ? ଏହାର ଭୂମିକା ସମ୍ବନ୍ଧରେ ଲେଖ। ଲିଙ୍ଗ ମାନେ ଜାଣିଥିବ ଲିଙ୍ଗ କ'ଣ। ତାପରେ ଦେଲା କ'ଣ? ଲିଙ୍ଗ ଜୈବିକ ଭେଦଭାବକୁ ବୁଝାଏ। ଲିଙ୍ଗ ଜୈବିକ ଭେଦ ମାନେ ଯେଉଁ ପୁରୁଷ ନାରୀ ମଧ୍ୟରେ ଯେଉଁ ଗଠନଟା, ସେଇଟାକୁ କୁହାଯାଏ କ'ଣ? ଭେଦଭାବ, ବୁଝିପାରିଲ? ଲିଙ୍ଗ ଜୈବିକ ଭେଦଭାବକୁ ବୁଝାଏ। ଜୈବିକ ଦୃଷ୍ଟିକୋଣରୁ ପୁରୁଷ ଓ ନାରୀ ପରସ୍ପର ଠାରୁ ଭିନ୍ନ। ଯେଉଁ ଗଠନ, ପୁରୁଷ ନାରୀ ସେମାନେ ଭିନ୍ନ ନା, ସେମାନେ ଦୁଇ ଜଣଙ୍କୁ ଏକାକି ସେମାନେ ଭିନ୍ନ। ଯେଉଁ ଗଠନ ପୁରୁଷ ନାରୀ ମଧ୍ୟରେ ପରସ୍ପର ଠାରୁ ସେମାନେ ଭିନ୍ନ, ଜୈବିକ ଦୃଷ୍ଟିକୋଣ, ତାକୁ କୁହାଯାଏ ଜୈବିକ ଦୃଷ୍ଟିକୋଣରୁ ସେମାନେ ଭିନ୍ନ। ଶିଶୁମାନଙ୍କ ମଧ୍ୟରେ ବାଳକ କିମ୍ବା ବାଳିକା ତାହାର ଲିଙ୍ଗକୁ ଦେଖି ଜାଣେ। ଶିଶୁମାନଙ୍କ ମଧ୍ୟରେ କିଏ ବାଳକ, କିଏ ବାଳିକା, ଝିଅ ପୁଅ କିଏ, ତାଙ୍କ ଲିଙ୍ଗଗତରୁ ଆମେ ଜାଣିପାରିବା ଗଠନ। ପୁରୁଷ ଓ ନାରୀକୁ ପୃଥକ କରୁଥିବା ଜୈବିକ ଉପାଦାନକୁ ଏହା ବୁଝାଏ। ପୁରୁଷ ଓ ନାରୀକୁ ପୃଥକ କରୁଥିବା ଯେଉଁ ଜୈବିକ ଉପାଦାନକୁ ବୁଝାଏ। ଯେଉଁ ଦେଲା, ସେକ୍ସ ବା ଲିଙ୍ଗ ଶବ୍ଦଟି ଜୈବିକ ଆଧାରରେ ନିର୍ଦ୍ଧାରିତ ହୁଏ। ଜୈବିକ ନିର୍ଦ୍ଧାର ଆଧାରିତ ହୋଇଥାଏ, ମାନେ ଯେଉଁ ଗଠନ, ପୁରୁଷ ନାରୀ ମଧ୍ୟ ଯେଉଁ ଗଠନ ବୁଝିପାରୁଥିବ, ଗଠନ ସେଇଆକୁ ନେଇ ଆଧାରିତ ହୋଇଥାଏ ଭେଦଭାବ। ତାକୁ ଆମେ କହିବା କେମିତି ବାଳକ ବାଳିକାକୁ ଜାଣିବା, ତା ଲିଙ୍ଗରୁ ଆମେ ଜାଣିବା। ତାପରେ ପୁରୁଷ ମହିଳାମାନଙ୍କ ଠାରୁ କିପରି ପୃଥକ ବୋଲି ଆମେ ଯେତେବେଳେ ବିଚାର କରୁ, ସେତେବେଳେ ଲିଙ୍ଗ ଆଲୋଚନାର ବିଷୟବସ୍ତୁ ହୋଇଥାଏ। ଯେତେବେଳେ ପୁରୁଷ ମହିଳାଙ୍କଠୁ କିପରି ଭିନ୍ନ ଇଏ ଆମେ କେମିତି ଜାଣିବା, କିଏ ପୁରୁଷ କିଏ ନାରୀ କେମିତି ଜାଣିବା? ତା ଲିଙ୍ଗଗତରୁ ଆମେ ଆଲୋଚନା କରି ବିଷୟ ଜାଣିପାରିଥାଉ। ଜୈବିକ ଗୁଣାବଳୀ ପୁରୁଷ ଠାରୁ ନାରୀକୁ ପୃଥକ କରିଥାଏ। ଜୈବିକ ଗୁଣାବଳୀ ପୁରୁଷ ଠାରୁ ନାରୀକୁ ପୃଥକ କରିଥାଏ। ଜୈବିକ ଗୁଣାବଳୀ, ତୁମ ଗୁଣ, ପୁରୁଷର ଯେଉଁ ଗୁଣ କରୁଥିବ ଜାଣି ହେଇଯିବ। ଗୋଟେ ପୁରୁଷ ନାରୀ ଥିବ, ଯଦି ଗୋଟେ ନାରୀ ବି ପୁରୁଷର ଯେଉଁ ଇଏ କରୁଥିବ ଜାଣିପାରିବ, କ'ଣ ପୁଅ ପିଲାଟା ଭଳିଆ କାମ କରୁଛୁ, ଇଏ କରୁଛୁ। ଯଦି ଗୋଟେ ପୁରୁଷ କ'ଣ ନାରୀର କିଛି ଇଏ କରିଦେଲା, କହିବ କ'ଣ ତୁ ଗୋଟେ ଝିଅ ପିଲା ଭଳିଆ କରୁଛୁ, ଇଏ କରୁଛୁ, କୁହନ୍ତି ନା ନାହିଁ? ସେଇଟା ଏଠି ଦେଇଛି। ଜୈବିକ ଗୁଣାବଳୀ ପୁରୁଷ ଠାରୁ ନାରୀ ପୃଥକ, ତେଣୁ ଲିଙ୍ଗ ଏକ ଜୈବିକ ଶବ୍ଦ। ଲିଙ୍ଗ ଗଠନ କ୍ଷେତ୍ରରେ ହରମୋନ ଗୁରୁତ୍ୱପୂର୍ଣ୍ଣ ଭୂମିକା। ହରମୋନ ଅଛି ଆମ ଭିତରେ, ଗୋଟେ ହରମୋନ ଶକ୍ତି ଲିଙ୍ଗ ଗଠନ କ୍ଷେତ୍ରରେ, ସେଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ ହରମୋନ, ବୁଝିପାରିଲ? ଯେ ହରମୋନ ମାନେ ତୁମର ବୟସ ହେଲେ କେମିତି ଉଠୁଛି ପୁଅ ପିଲାଙ୍କର ନିଶ ଦାଢ଼ି କେମିତି, ସେଇଟା ହରମୋନ, ବୁଝିପାରିଲ? ଲିଙ୍ଗ ଗଠନ କ୍ଷେତ୍ରରେ ଯେଉଁ ଗଠନ ତୁମର ଆସ୍ତେ ଆସ୍ତେ ଡେଭଲପ୍ ହୁଏ, ସେଇଟା ହରମୋନ ଶକ୍ତି ଦ୍ୱାରା ତୁମର କ'ଣ ହୁଏ, ଯେଉଁ ଉଠେ ନିଶ ଦାଢ଼ି ସେଇଟା। ତାପରେ ଜେଣ୍ଡର ବ୍ୟକ୍ତିର ସାମାଜିକ ସଂଗଠନାତ୍ମକ ଭୂମିକାକୁ ନେଇ ପୁରୁଷ ଓ ନାରୀ ସମ୍ପର୍କକୁ ବୁଝାଏ। ଜେଣ୍ଡର ବ୍ୟକ୍ତିର ସାମାଜିକ ସଂଗଠନାତ୍ମକ, ସାମାଜିକ ସଂଗଠନ ମଧ୍ୟ ଯେଉଁ ଭୂମିକା ଅଛି, ଜେଣ୍ଡର ପୁଅ କିଏ ଝିଅ କିଏ, ଗଠନ ସେଇ ସମ୍ପର୍କକୁ ବୁଝାଏ।
ପୁରୁଷ ନାରୀ ସହିତ ଜଡ଼ିତ ସାମାଜିକ ଗୁଣ ଓ ସୁବିଧା ସୁଯୋଗକୁ ଏହା ବୁଝାଏ। ଏହା ପୁରୁଷ ଓ ନାରୀ, ବାଳକ ଓ ବାଳିକା ଏବଂ ବାଳିକା ଏବଂ ମାନଙ୍କ ମଧ୍ୟରେ ଥିବା ସମ୍ପର୍କକୁ ଆଲୋଚନା କରେ। ଏହା ଏକ ସାଂସ୍କୃତିକ ଶବ୍ଦ। ଏହା କି ଶବ୍ଦ? ଏଇଟା ଗୋଟେ ସାଂସ୍କୃତିକ ଶବ୍ଦ। ଏହା ସମାଜ ପୁରୁଷ ଓ ନାରୀକୁ ପ୍ରଦାନ କରୁଥିବା ବିଭିନ୍ନ ଭୂମିକା ବିଷୟରେ ଦୃଷ୍ଟି ନିକ୍ଷେପ କରେ। ବର୍ତ୍ତମାନ ଜେଣ୍ଡର ଶବ୍ଦଟି ସମାଜ ବିଜ୍ଞାନ, ନାରୀବାଦ ଓ ମନସ୍ତତ୍ତ୍ୱ ବିଷୟରେ ଲୋକପ୍ରିୟ ଅଟେ। ଜେଣ୍ଡର ଶବ୍ଦ କ'ଣ ନା ସମାଜ ବିଜ୍ଞାନ, ନାରୀବାଦ, ମନସ୍ତତ୍ତ୍ୱ ବିଷୟରେ ଲୋକପ୍ରିୟ ଅଟେ। ସାମାଜିକ ଗଠନ ଦୃଷ୍ଟିରୁ ସମାଜରେ ପୁରୁଷ ଓ ନାରୀଙ୍କ ମଧ୍ୟରେ କାର୍ଯ୍ୟ ବଣ୍ଟନ ହୋଇଥାଏ। ସାମାଜିକ ଗଠନ ଦୃଷ୍ଟିରୁ ସମାଜରେ ଦେଖ, ସେ ଯେଉଁ କାର୍ଯ୍ୟ ବଣ୍ଟନ ମାନେ କ'ଣ? ଦେଖ, ପୁରୁଷ ଯେଉଁ କାମ କରୁଛନ୍ତି, ନାରୀ ସେଇ କାମ କରୁଛନ୍ତି, କରୁନାହାନ୍ତି, କରୁଛନ୍ତି କିନ୍ତୁ କ୍ୱଚିତ୍, ସମସ୍ତେ ନୁହନ୍ତି। ସମାଜରେ ତୁମେ ଦେଖୁଥିବ, ହଁ, ସମସ୍ତେ ପୁରୁଷ ଯାହା କରୁଛନ୍ତି ନାରୀ କ'ଣ ପାଇଁ କରିପାରିବେ, ନାରୀ ଯାହା କରୁଛନ୍ତି ପୁରୁଷ କ'ଣ ପାଇଁ କରିପାରିବେ? କରିପାରିବେ, କିନ୍ତୁ କ୍ୱଚିତ୍, ସମସ୍ତେ ନୁହେଁ। ପୁରୁଷ କାମ ସମସ୍ତେ କରୁଛନ୍ତି କି? ଯେଉଁ ରାଜମିସ୍ତ୍ରୀ କରିବାକୁ ଯାଉଛନ୍ତି, କେଉଁ ନାରୀ ଯାଉଛି କାମ କରିବାକୁ? କାମ କରିବାକୁ ଯାଆନ୍ତି, ହଁ, ଯିଏ ଯାଉଛନ୍ତି କ୍ୱଚିତ୍ କରିବାକୁ ଯାଉଛନ୍ତି, ବେଶୀ ତ ନୁହେଁ ନା। ଧର ଯିଏ ବି ଗୋଟେ ନାରୀ ଘର କାମ କଲା, ରୋଷେଇବାସ ଏକ୍ସେଟ୍ରା କଲା, ପୁରୁଷ ବି କରୁଛନ୍ତି, କିନ୍ତୁ କ୍ୱଚିତ୍, ବେଶୀ ନୁହେଁ। ସମାଜରେ କ'ଣ କାର୍ଯ୍ୟ ବଣ୍ଟନ କରିଥାଏ, ଇଏ ଏଇ କାମ କରିବ। ଦେଖ, ସମସ୍ତଙ୍କ ଘରେ ଦେଖିଥିବ ନାରୀମାନେ ହିଁ ଘରେ ରୋଷେଇବାସ, ଘର କାମ ସବୁ କରନ୍ତି, ପୁରୁଷ କରନ୍ତିନି। କ୍ୱଚିତ୍ କାଁ ଭାଁ ଗୋଟେ ଗୋଟେ କରିଥିବେ। ପୁରୁଷମାନଙ୍କ କର୍ତ୍ତବ୍ୟ କ'ଣ? ବାହାରେ ରହିଲେ, ରୋଜଗାର କଲେ, ଦୁଇ ପଇସା ଆଣିଲେ, ଘର ଚଳିଲା, କାର୍ଯ୍ୟ ବଣ୍ଟନ ହେଇଗଲା ତାଙ୍କର, ବୁଝିପାରିଲ? ତାପରେ ପୁରୁଷ ଉପାର୍ଜନର ମୁଖ୍ୟ ଉତ୍ସ ହୋଇଥିବା ସମୟରେ ମହିଳା ଉପାର୍ଜନ ଅର୍ଥ ତାକୁ ଗୃହ ପରିଚାଳନା ସହିତ ଶିଶୁମାନଙ୍କର ଲାଳନ ପାଳନ କରିବା। ଦେଖ, ମୁଁ ଯାହା କହିଲି ଦେଇଛି, ପୁରୁଷ ଉପାର୍ଜନର ମୁଖ୍ୟ ଉତ୍ସ ହୋଇଥିବା ସମୟରେ, ପୁରୁଷ ଉପାର୍ଜନ ମୁଖ୍ୟ ଉତ୍ସ ହୋଇଥାଏ, କିନ୍ତୁ ମହିଳା ଉପାର୍ଜନ ଅର୍ଥ ତାକୁ ଗୃହ ପରିଚାଳନା ସହିତ ଶିଶୁମାନେ, ତାଙ୍କର ଯେଉଁ ରହିଲେ ପିଲା ଛୁଆ, ଶିଶୁମାନଙ୍କ ଲାଳନ ପାଳନ କେମିତି ବଢ଼ିବ, ଏମିତି ଖାଇବ ପିଇବ, କ'ଣ କରିବ, ତାଙ୍କର ମୁଣ୍ଡରେ ଚିନ୍ତା ଥାଏ ନା, କେମିତି ଲାଳନ ପାଳନ, କେମିତି ଛୁଆକୁ ଗୋଟେ ଭଲ ବାଟ ଶିଖେଇବା କି ଭଲ ବଢ଼ିବ, ତାକୁ କ'ଣ ଲାଳନ ପାଳନ, ଖାଇବ ପିଇବ କେମିତି, ତାକୁ ଧର ସ୍କୁଲ ପଠାଇବ, ଟ୍ୟୁସନ୍ ଏକ୍ସେଟ୍ରା। ନାରୀର ସେ ଡ୍ୟୁଟି ନା ନାହିଁ, ସେ କରେ। କାର୍ଯ୍ୟ ବଣ୍ଟନ ହେଲା ତାଙ୍କର। ଅଧିକାଂଶ ସମାଜରେ ମହିଳା ଶ୍ରମିକ ଭାବରେ କାର୍ଯ୍ୟ କରିଥାନ୍ତି ଏବଂ ସମସାୟିକ ଭାବେ କାମ କରିଥାନ୍ତି। ଦେଖ, ମୁଁ ବି କହିଲି ନାରୀମାନେ ପର୍ଟିକୁଲାର ଘର କାମ କରନ୍ତିନି କି ପୁରୁଷମାନେ ବି ପର୍ଟିକୁଲାର। ନାରୀମାନେ ଏ ଯେଉଁ ଶ୍ରମିକ କାମ କରନ୍ତି, ପୁରୁଷମାନେ ବି ଘର କାମ କରନ୍ତି। କହିଲା କ୍ୱଚିତ୍ ସେ ଦେଲା। ସମାଜରେ ଅଧିକାଂଶ ସମାଜରେ ମହିଳା ଶ୍ରମିକ ଭାବରେ କାର୍ଯ୍ୟ କରିଥାନ୍ତି। ସମାଜ କ'ଣ ମହିଳା ଶ୍ରମିକ କାମ କରିଥାନ୍ତି ଏବଂ ସମସାୟିକ ଭାବେ ବି କାମ କରିଥାନ୍ତି। ତାପରେ ଲିଙ୍ଗର ଲକ୍ଷଣ ବା ବୈଶିଷ୍ଟ୍ୟ ଗୁଡ଼ିକ ହେଲା କ'ଣ? ନାରୀ ଓ ପୁରୁଷ ମଧ୍ୟରେ ଥିବା ବ୍ୟବହାର ପାର୍ଥକ୍ୟକୁ ବର୍ଣ୍ଣନା କରେ। ଗୋଟେ ନାରୀ ଯେମିତିଆ କଥା କହିବ, ଗୋଟେ ପୁରୁଷ ସେମିତି କଥା କହିବ କି? କହିବନି। ଯେମିତି ହେଲେ ବି ତାର ଗୋଟେ ପାର୍ଥକ୍ୟ, ମାନେ ତାର ଗୋଟେ ବାହାରିଯିବ ଇଏ। ଗୋଟେ ନାରୀ ପୁରୁଷ କଥା ପୁରା ଭିନ୍ନ। ଗୋଟେ ଆମେ ହଠାତ୍ କେମିତି ଜାଣିପାରିବେ ପୁଅ କି ଝିଅ? ତା କଥାବାର୍ତ୍ତାରୁ ଜାଣି ହେଇଯାଏ। ମଣିଷ ପ୍ରାୟ ଦେଖିବ ଯିଏ କଥା ହୁଅନ୍ତି, କେମିତି ଆମେ ଜାଣିବା? ଆମେ କ'ଣ ତାକୁ ଦେଖୁ ନା ତାକୁ ସେ ଆମ ସାମ୍ନାରେ ସବୁବେଳେ ଠିଆ ହୁଏ ନା କ'ଣ କ'ଣ ହୁଏ? ଆମକୁ ଜଣେ କଲ୍ କଲା, କିଏ କଲ୍ କଲା ଆମେ କେମିତି ଜାଣିବୁ? ତା ଭଏସ୍ରୁ ଆମେ ସବୁବେଳେ ଜାଣିପାରୁ, ତା କଥାବାର୍ତ୍ତା ସବୁବେଳେ ଜାଣିପାରୁ ନା। ତା ବ୍ୟବହାର ପାର୍ଥକ୍ୟକୁ ବର୍ଣ୍ଣନା କରେ। ମାନେ କ'ଣ? ନାରୀ ପୁରୁଷ ମଧ୍ୟ ତା ବ୍ୟବହାର ତା ପାର୍ଥକ୍ୟକୁ ବର୍ଣ୍ଣନା କରେ। ତାପରେ ନାରୀ ଓ ପୁରୁଷ ମଧ୍ୟରେ ନୈତିକ ପାର୍ଥକ୍ୟକୁ ଅଲଗା କରିବା ପାଇଁ ସାମାଜିକ ରୂପେ ବର୍ଣ୍ଣିତ। ନୈତିକ ପାର୍ଥକ୍ୟ ଓ ସାମାଜିକ ଅଲଗା କରିବା ପାଇଁ କ'ଣ, ସେଇ ଯେଉଁ ପୁରୁଷ ନାରୀ ମଧ୍ୟ ଯେଉଁ ଗଠନ କେମିତି ଅଲଗା ତୁମେ ଜାଣିବ, ପୁରୁଷ କିଏ ନାରୀ କିଏ, ସେଗୁଡ଼ା ଦେଲା। ନାରୀ ଓ ପୁରୁଷର ମାନସିକ ଶାରୀରିକ ପାର୍ଥକ୍ୟର ପରିଣାମ। ନାରୀ ଓ ପୁରୁଷର ମାନସିକ ଶାରୀରିକ ସମ୍ପୂର୍ଣ୍ଣ ଅଲଗା ଥାଏ। ସମାଜରେ ପିତୃକେନ୍ଦ୍ରିକ ବ୍ୟବସ୍ଥା ଦ୍ୱାରା ନାରୀ ଓ ପୁରୁଷଙ୍କ ପାର୍ଥକ୍ୟକୁ ସାମାଜିକ ରୂପେ ନିର୍ମାଣ କରାଯାଇଛି। ସମାଜ ଯେଉଁ ପିତୃକେନ୍ଦ୍ରିକ ବ୍ୟବସ୍ଥା ନାରୀ ଓ ପୁରୁଷଙ୍କ ପାର୍ଥକ୍ୟକୁ ସାମାଜିକ ରୂପେ ନିର୍ମାଣ କରେ। ତମେ କହିବ କି କହୁଛ ଖାଲି ନାରୀ ପୁରୁଷ ଅଲଗା, ତ ଏକା ବି ହେଇଥାନ୍ତେ ଏମାନେ କ'ଣ କରନ୍ତି? କ୍ୱଚିତ୍, ବେଶୀ ନୁହଁ। କିନ୍ତୁ ନାରୀର ଯେଉଁଟା ଡ୍ୟୁଟି ସେଇଟା ସମ୍ପୂର୍ଣ୍ଣ ସେ ମାନେ ସମାଜ ଅଧାରୁ ଅଧିକ ସେ କରନ୍ତି। ବାରଣା କଲେ ଇଏ ଚାରଣା କରୁଥିବେ, ବୁଝିପାରିଲ? ତାପରେ ଲିଙ୍ଗ ଭେଦଭାବ ବ୍ୟକ୍ତିକୁ ସମାଜ ଓ ପରିବାରରେ ଏକ କ୍ଷମତାର ସ୍ଥିତି ପ୍ରଦାନ। ଲିଙ୍ଗ ଭେଦଭାବ ବ୍ୟକ୍ତିକୁ କ'ଣ କରେ? ସମାଜ ଯେଉଁ ସମାଜ ଏବଂ କରିବାର ଏକ କ୍ଷମତାର ସ୍ଥିତି ପ୍ରଦାନ କରିଥାଏ। ଲିଙ୍ଗ ଆଧାରରେ ଅସମାନ ବ୍ୟବହାର କରିବାକୁ ଲିଙ୍ଗଗତ ଅସମାନତା। ଲିଙ୍ଗ ଆଧାରରେ ଯଦି ଅସମାନ ବ୍ୟବହାର ହୁଏ, ତାକୁ କ'ଣ କୁହାଯାଏ ନା ଲିଙ୍ଗଗତ ଅସମାନତା। ଏହା ସାମାଜିକ ରୂପେ ନିର୍ମିତ ଲିଙ୍ଗ ଭୂମିକା ସହିତ ଜୈବିକ ରୂପେ ଗୁଣସୂତ୍ର, ମସ୍ତିଷ୍କର ଗଠନ ଓ ହରମୋନ ପାର୍ଥକ୍ୟକୁ ସୃଷ୍ଟି ହୋଇଥାଏ। ଲିଙ୍ଗ କାରଣରୁ କୌଣସି ବ୍ୟକ୍ତି ବା ସମୂହକୁ କ୍ଷତି ଓ ନୀଚ କାରକ ବ୍ୟବହାର କରିବାକୁ ଲିଙ୍ଗ ଭେଦଭାବ କୁହାଯାଏ। ଲିଙ୍ଗ କାରଣରୁ କୌଣସି ବ୍ୟକ୍ତି ବା ସମୂହ କ୍ଷତି, ନୀଚ କାରକ ଯେଉଁ ଭାବନ୍ତି ବ୍ୟବହାର, ତାକୁ ଲିଙ୍ଗ ଭେଦଭାବ କୁହାଯାଏ। ଏଥିରେ ବ୍ୟକ୍ତିର ବ୍ୟବହାର ଓ ତା'ର ରୂପ ମଧ୍ୟ ସାମାଜିକ ପରିଚୟ ଭାବେ ସାମିଲ ଥାଏ। ବ୍ୟକ୍ତିର ବ୍ୟବହାର, ତା ରୂପ, ଏଇଟା କେଉଁଥିରେ ନା ସାମାଜିକ ପରିଚୟରେ ତାର ସବୁ ଥାଏ। ତ ପିଲାମାନେ, ତମମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ନେଇଥିଲି। ଏଇଟା ପରୀକ୍ଷାରେ ନିଶ୍ଚିନ୍ତ ଆସିବ। ଆମର ଯେଉଁ ଏଥିକ୍ ବାହାରେ ସେଇଟା କେବଳ ନାରୀ ବିଷୟରେ ଏମିତି ଆସିବ ଖାଲି। ତାକୁ ପଢ଼, ପରୀକ୍ଷାରେ ଆସିଲା ଭଳିଆ କୋଶ୍ଚିନ୍। ତ ଧନ୍ୟବାଦ। ଯେଉଁଟା ବି ନ ବୁଝିପାରୁଛ କି କ'ଣ ମୋର ପ୍ରୋବ୍ଲେମ୍ ରହୁଛି, ତୁମେ ଏଇଟା କମେଣ୍ଟ କର, ମୁଁ ତାକୁ ଚାହିଁବି ବଦଳାଇବାକୁ। ବୁଝିପାରିଲ? ରହୁଛି, ଧନ୍ୟବାଦ।